କନ୍ଧମାଳ ଆଳୁ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦେଖିବାକୁ ବାଟି ପରି, କିନ୍ତୁ ଗୁଣରେ ଭରପୁର। ତେଣୁ ସମଗ୍ର ରାଜ୍ୟରେ ଏହାର ଚାହିଦା ବେଶ୍ ଅଧିକ ରହିଥାଏ। ଖାଲି କନ୍ଧମାଳ ନୁହେଁ, ଜିଲ୍ଲା ବାହାରେ ବି ଏହି ଆଳୁ ସମସ୍ତଙ୍କର ପ୍ରିୟ ପରିବା ଭାବେ ବେଶ୍ ଜଣାଶୁଣା। ଥଣ୍ଡା ଥଣ୍ଡା ଜଳବାୟୁରେ ଚାଷ ହୋଇଥାଏ ଏହି ଆଳୁ। ଆଶ୍ୱିନ ମାସରେ ବିଲରେ ଆଳୁ ଚାଷ ପାଇଁ ଜମିକୁ ପ୍ରସ୍ତୁତ କରିଥାନ୍ତି ଚାଷୀ। କାର୍ତ୍ତିକ ମାସରେ ଆଳୁର ଚାରା ଲଗାଯାଇଥାଏ। ଲଗାତାର 15 ଦିନ ମଧ୍ୟରେ ଗଛ ଉଠିଲେ କୋଡ଼ା ଖୋସା କରାଯାଇ ଜୈବିକ ଖତ ଦେବା ପରେ ପାଣି ମଡ଼ାଯାଇଥାଏ। 4 ମାସ ମଧ୍ୟରେ 7 ଥର ପାଣି ଦିଆଯାଇଥାଏ। ଫଗୁଣରେ ଆଳୁକୁ ଖୋଳା ଯାଇଥାଏ। ଏଥିରେ ଶ୍ୱେତସାର କମ୍ ଥାଏ, ଫଳରେ ମଧୁମେହ ରୋଗୀ ଏହାକୁ ଖାଇପାରନ୍ତି। ସେଥିପାଇଁ ଏହି ଆଳୁ ହୋଇଛି ଓଡ଼ିଶା ପ୍ରସିଦ୍ଧ।
କାର୍ତ୍ତିକ ମାସ ହଉ ହଉ ଆମେ ଛୋଟ ଆଳୁକୁ ରୋଇବାର ବ୍ୟବସ୍ଥା କରିବୁ। ଆଉ ଛୋଟ ଆଳୁ ଯଦି ଆମେ କାର୍ତ୍ତିକ ମାସରେ ରୋଇବୁ, ମାର୍ଗଶିର, ପୁଷ, ମାଘ, ଫଗୁଣ ହେଲେ ଆଳୁଟାକୁ ବତର ହେଇଯାଇ ସେ ତାକୁ ଖୋଳାଖୋଳି ଆରମ୍ଭ କରିବୁ। ପ୍ରାୟ 2 ଏକର ଖଣ୍ଡେ କରିଛୁ ଆମେ। 2 ଏକର କରୁଛୁ, ଯେତିକି ଖାଇବା ପାଇଁ ରଖୁଛୁ, ବିହନ ପାଇଁ ରଖୁଛୁ, ଆଉ ବାକି ତକ ଅବଶିଷ୍ଟ ହେଲେ ସେଟା ବଜାରରେ ନେଇକି ବିକ୍ରି କରିଦେଉଛୁ।
ନାଇଁ, ଏଟା ସରକାରୀ କୌଣସି ସାହାଯ୍ୟ ନାହିଁ, ନିଜେ ଆମେ କରୁଛୁ। ହେଲେ ଅଧିକ ଲଗେଇଲେ ବିକାବଣା କରୁଛୁ। ଆହୁରି ଆମେ ଖାଇବା ପାଇଁ ବର୍ଷକ ପାଇଁ ରଖିକି, ବିହନ ପାତ୍ର ରଖିକି, ଯେତିକି ରହିବ ଅମଳ ହୋଇକି ସେଟା ବିକା ଭଞ୍ଜା କରୁଛୁ। ଯେତିକି ପଇସା ପାଇବୁ ସେଥିରେ କ'ଣ କରିବା କଥା କରୁଛୁ ଆଉ।
ଚାଷ ପାଇଁ ରହିଛି ସରକାରୀ ପ୍ରୋତ୍ସାହନର ଅଭାବ। ତା ସତ୍ତ୍ୱେ ଏହି ଆଳୁକୁ ମାସ ମାସ ଧରି ସାଇତି ରଖିଥାନ୍ତି ଚାଷୀ। ଏହି ଆଳୁକୁ ସାଇତି ରଖିବା ପାଇଁ ଦରକାର ନଥାଏ ଶୀତଳ ଭଣ୍ଡାରର। ଏଠାକାର ଲୋକମାନେ ଏହାକୁ ବର୍ଷ ତମାମ ଖାଇବା ପାଇଁ ଘରେ ସାଇତି ରଖିଥାନ୍ତି। ନିଜ ସମ୍ବଳ ଅନୁସାରେ ଏହାକୁ ଚାଷ କରିଥାନ୍ତି ଚାଷୀ। ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଚାଷୀ ଅଧିକ ଆଳୁ ଅମଳ କରିପାରନ୍ତେ। ତା ସହ ସାରା ଓଡ଼ିଶାକୁ ମଧ୍ୟ ଏହାର ରପ୍ତାନୀ ହୋଇପାରନ୍ତା।
କ'ଣ ଲାଭ? ଆମେ ବର୍ଷକୁ ଖାଇବା ଖାଦ୍ୟ ତ ଆମର ମିଳିଯାଉଛି। ବାହାରୁ ତ ସାର ଅଂଶର ବେଶୀ ବିକା ଭୁଞ୍ଜା ହେଇଯାଉଛି। ଆମେ ସାର ଅଂଶ ଖାଇକରି ତ ଦେହଟା ଆମର ସୁସ୍ଥ ରହୁନାହିଁ। ଆମର କାହାର ପାଖରେ ପଇସା ଥିବ ବା ନଥିବ, ମେଡିକାଲ ବେଶୀ ପଡ଼ିବେ, ସେଟା କାହାର କ'ଣ ସାହାଯ୍ୟ କିଏ କରିବେ?
କାହାର ଯଦି ଡାଇବେଟିସ୍ ହେଉଛି, ଯେ ଆଳୁ ଯଦି ଖାଇବା ପେଟ ବେଶୀ ହେଇଯାଉଛି, ଆମର ଦେଶୀ ଆଳୁ ଖାଇଲେ କିଛି ହେବାର ନାହିଁ। ପୋଡ଼ିକିରି ଖାଇପାରିବେ, ସିଝେଇକି ତରକାରୀ କରିବେ, ଭଜା କରିକି ସମସ୍ତେ ଖାଇପାରିବେ। ଏଇ ଜିନିଷ ହେଲା ସମସ୍ତଙ୍କୁ ଯେତିକି ବାହାର ବି ଆସନ୍ତି, ଆଉ ନା ଛୋଟ ଆଳୁ ଦରକାର ବୋଲି କହିଲେ, ଆମେ ଆସିଗଲେ କହିଲେ ବରାଦ କଲେ ଦିଆହେଉଛି, ନହେଲେ ନାହିଁ, ଯେତିକି ହେଉଛି ନିଜ ପାଇଁ ରଖାହେଉଛି ଆଉ।
ଯଦି ଆଗକୁ ପ୍ରୋତ୍ସାହନ ନ ମିଳେ, ତେବେ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯିବ କନ୍ଧମାଳ ଆଳୁ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।